ରାଉରକେଲା ଷ୍ଟିଲ ପ୍ଲାଣ୍ଟରେ ଦୁର୍ଘଟଣା ଘଟିଛି। ବ୍ଲାଷ୍ଟ ଫର୍ନେସ୍ 5ରେ ମେଣ୍ଟେନାନ୍ସ କାମ ଚାଲୁଥିବା ସମୟରେ 7 ଜଣ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ସମସ୍ତଙ୍କୁ ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଗୁରୁତର ଥିବା ସୂଚନା ମିଳିଛି। ମେଣ୍ଟେନାନ୍ସ କାମ ଚାଲୁଥିବା ବେଳେ ହଠାତ୍ ଗ୍ୟାସ୍ ଲିକ୍ ହୋଇଥିଲା। ଫଳରେ ମେଣ୍ଟେନାନ୍ସ କାମ କରୁଥିବା କର୍ମଚାରୀମାନେ ଆହତ ହୋଇଥିଲେ। ଏବେ ଆହତଙ୍କ ସଂଖ୍ୟା 8କୁ ବୃଦ୍ଧି ପାଇଛି। ସମସ୍ତ ଆହତଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇ ଚିକିତ୍ସା ଚାଲିଥିବା ସୂଚନା ଆସି ପହଞ୍ଚୁଛି। ଅନିଲ ମହାନ୍ତି ରାଉରକେଲା ରିପୋର୍ଟର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଅନିଲ, ଏ ପୁରା ଘଟଣା କଣ?
ହଁ, ଦେଖନ୍ତୁ ପ୍ରିୟରଞ୍ଜନ, ଆଜି ଏ ସିଫ୍ଟରେ ଯୋଉ ବ୍ଲାଷ୍ଟ ଫର୍ନେସ୍ ନମ୍ବର 5 ର ମେଣ୍ଟେନାନ୍ସ କାମ ଆରମ୍ଭ କରାଯାଇଥିଲା। ସେଠି ଗୋଟେ ୟୁସି ଭାଲ୍ଭ ଅଛି, ଯୋଉଥିରେ କି ପାଣି ଏବଂ ଗ୍ୟାସ୍ ଦୁଇଟି ଯାକ ଏକା ସାଙ୍ଗରେ ମିଶିକି ବାହାରିଥାଏ। ତ ସେ ୟୁସି ଭାଲ୍ଭକୁ ଏମାନେ ଯେତେବେଳେ ଖୋଲିଥିଲେ, ହଠାତ୍ ସେଠୁ ପାଣି ଏବଂ ଗ୍ୟାସ୍ ଏକା ସାଙ୍ଗରେ ବାହାରିଥିଲା। ଆଉ ସେଇ ସମୟରେ ମେଣ୍ଟେନାନ୍ସ କାମ ଆରମ୍ଭ ହେଇଥିଲା ଏବଂ ମେଣ୍ଟେନାନ୍ସ କାମ ଆରମ୍ଭ ହେଲା ବେଳକୁ ଘଟଣାସ୍ଥଳରେ ଯୋଉ 9 ଜଣ ଉପସ୍ଥିତ ଥିଲେ, ସେମାନେ ଯୋଉ ଗ୍ୟାସ୍ ସଂସ୍ପର୍ଶରେ ଆସି ନିଶ୍ୱାସ ପ୍ରଶ୍ୱାସ ନେବାରେ ମାନେ ଅସୁବିଧା ଭୋଗିଥିଲେ ଏବଂ ତାପରେ ଅସୁସ୍ଥ ହୋଇପଡିଥିଲେ। ସେମାନଙ୍କ ମଧ୍ୟରୁ 8 ଜଣଙ୍କୁ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଅଛନ୍ତି। ଇସ୍ପାତ ଜେନେରାଲ ହସ୍ପିଟାଲର ଆଇସିୟୁରେ ଭର୍ତ୍ତି କରାଯାଇଛି। ରାଉରକେଲା ଷ୍ଟିଲ ପ୍ଲାଣ୍ଟର ଡିଆଇସି ଆସିଛନ୍ତି ଏଠି ବର୍ତ୍ତମାନ ଦେଖିବା ପାଇଁ ସେମାନଙ୍କର ଅବସ୍ଥା କଣ କେମିତି ଅଛି।
କିଛି କ୍ରିଟିକାଲ କଣ୍ଡିସନ ଆପଣ ଦେଖୁଛନ୍ତି କି ଅନିଲ? ଯେଉଁମାନେ ଆହତ ହେଉଛନ୍ତି, ବର୍ତ୍ତମାନ ଆଇସିୟୁରେ ଭର୍ତ୍ତି ହେଉଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି? କିଛି କମ୍ପ୍ଲିକେସନ?
ସେ କଣ ବର୍ତ୍ତମାନ ଆକ୍ଚୁଆଲି ତାଙ୍କର ଅବସ୍ଥା ଅଛି, ସାର୍ ଆସିଛନ୍ତି, ତେଣୁ ଇନକ୍ୱାରି ଗୋଟେ କରିବେ ଏଇ ଯୋଉ ଦୁର୍ଘଟଣା ହେଇଛି, କାହିଁକି ହେଇଛି, କୋଉ ଅବସ୍ଥାରେ ହେଲା ସେ ସମ୍ପର୍କରେ।
ଅନିଲ, ଆଉ ଗୋଟିଏ କଥା ବୁଝିବାକୁ ଚେଷ୍ଟା କରିବୁ, ଘଟଣା କେତେବେଳେ ଘଟିଲା ଏବଂ ଏମିତି ଗୋଟେ ଘଟଣା ଘଟିଯିବ, ଯେତେବେଳେ ମେଣ୍ଟେନାନ୍ସ କାମ ହୁଏ ସେତେବେଳେ ଏସ୍ଓପି କ'ଣ ଥାଏ? ମେଣ୍ଟେନାନ୍ସ କାମ ସମୟରେ ଗ୍ୟାସ୍ ଲିକ୍ ହେବା ଆକୁ କେମିତି ଗୋଟେ ପୂର୍ବ ଅନୁମାନ କରାଯାଇ ପାରିନଥିଲା? ଯଦି ପୂର୍ବ ଅନୁମାନ କରାଯାଇ ପାରିଥାନ୍ତା, ହୁଏତ ଏ ପ୍ରକାର ସ୍ଥିତି ଉପୁଜି ନଥାନ୍ତା। କର୍ତ୍ତୃପକ୍ଷ କ'ଣ କହୁଛନ୍ତି ଅନିଲ?
ଦୁର୍ଭାଗ୍ୟବଶତଃ ବର୍ତ୍ତମାନ ତାର କିଛି ହେଇନି, କିନ୍ତୁ ପ୍ରିଭିୟସ୍ ରେକର୍ଡ ଦେଖିବେ କ୍ୟାଜୁଆଲିଟି।
ବହୁତ ଦିଆହଉଛି। ବର୍ତ୍ତମାନ ଲୋକଙ୍କର ଆୱାରନେସ୍ ବି ବଢ଼ାଇବାର ଅଛି ଆଉ ଆମର
ତ ରାଉରକେଲା ଷ୍ଟିଲ ପ୍ଲାଣ୍ଟରେ ଦୁର୍ଘଟଣା ସମ୍ପର୍କିତ ଖବର ଆସି ପହଞ୍ଚୁଛି ଏବଂ ବ୍ଲାଷ୍ଟ ଫର୍ନେସ୍ 5ରେ ଯେତେବେଳେ ମେଣ୍ଟେନାନ୍ସ କାମ ଚାଲୁଥିଲା ଏବଂ ଠିକ୍ ସେହି ସମୟରେ ଗ୍ୟାସ୍ ଲିକ୍ ହୋଇଥିଲା, ଫଳସ୍ୱରୂପ ଦୁର୍ଘଟଣା ଘଟିଥିଲା ଏବଂ 7 ଜଣ ସେଠି ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ସମସ୍ତଙ୍କୁ ବର୍ତ୍ତମାନ ସମୟରେ ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା ଆସି ପହଞ୍ଚୁଛି। ସେମାନଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ଗୁରୁତର ଥିବା ସୂଚନା ଆସି ପହଞ୍ଚୁଛି। ଅନିଲ ଆମ ସହିତ ଯୋଡ଼ି ହେଉଛନ୍ତି। ଅନିଲ, ବର୍ତ୍ତମାନ କର୍ତ୍ତୃପକ୍ଷ କେମିତି ପୁରା ସ୍ଥିତି ଉପରେ ନଜର ରଖିଛନ୍ତି ଏବଂ ଆହତଙ୍କ ସଂଖ୍ୟା ଯେମିତି ବଢୁଛି, 8 ଜଣ ବର୍ତ୍ତମାନ ସମୟରେ ଆହତ ହେଉଛନ୍ତି, ଏ 8 ଜଣଙ୍କ ଭିତରେ କ୍ରିଟିକାଲ କଣ୍ଡିସନ ଭିତରେ କିଏ ଅଛନ୍ତି କି, ଅର୍ଥାତ୍ ଗୁରୁତର ଅବସ୍ଥାରେ କିଏ ଅଛନ୍ତି କି, ତାପରେ କେମିତି ନଜର?
ହସ୍ପିଟାଲରେ ସମସ୍ତଙ୍କୁ ଦେଖିଛନ୍ତି, ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ ଅଛି ବୋଲି ବାହାରେ ଗଣମାଧ୍ୟମକୁ ବାଇଟରେ କହିଛନ୍ତି। ବର୍ତ୍ତମାନ ସେ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲ ଡାକ୍ତର ଇନଚାର୍ଜ ଯିଏ ଅଛନ୍ତି, ସେ ବର୍ତ୍ତମାନ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ହ୍ୟାଲୋ।
ହଁ ଅନିଲ, ମେଣ୍ଟେନାନ୍ସ କାମ ଯେତେବେଳେ ଚାଲିଥାଏ ସେତେବେଳେ କଣ ପ୍ରକୃତରେ ଏସଓପି ଥାଏ? ପାଖାପାଖି କେତେ ସଂଖ୍ୟକ କର୍ମଚାରୀ ମେଣ୍ଟେନାନ୍ସ କାମରେ ନିୟୋଜିତ ଥିଲେ? କେମିତି ଗ୍ୟାସ୍ ଲିକ୍ ହେଲା? ପ୍ରାଥମିକ ସ୍ତରରେ ପ୍ରାଥମିକ ଭାବେ କର୍ତ୍ତୃପକ୍ଷ ଏ ଘଟଣାକୁ କେମିତି ଦେଖୁଛି? ଓକେ, ଅନେକ ଅନେକ ଧନ୍ୟବାଦ। ଅନିଲ ଆମ ସହିତ ଯୋଡ଼ି ହୋଇଥିଲେ, ବାବଦରେ ସବିଶେଷ ଆମକୁ ସୂଚନା ଦେଉଥିଲେ। ଯେମିତି କର୍ତ୍ତୃପକ୍ଷ ବର୍ତ୍ତମାନ ସମୟରେ ଘଟଣାକୁ ନେଇକି ପ୍ରତିକ୍ରିୟା ଏହା ରଖୁଛନ୍ତି, ଯେଉଁମାନେ 8 ଜଣ ଆହତ ହେଉଛନ୍ତି ଏ ଘଟଣା ଦ୍ୱାରା ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, କିନ୍ତୁ ତଥାପି ପୁରା ସ୍ଥିତି ଉପରେ ନଜର ରଖାଯାଇଛି। କିଭଳି ପରିସ୍ଥିତିରେ ହଠାତ୍ ଗ୍ୟାସ୍ ଲିକ୍ ହେଲା ଏବଂ ମେଣ୍ଟେନାନ୍ସ ସମୟରେ ଏଭଳି ଗୋଟିଏ ଘଟଣା କେମିତି ଘଟିଲା, ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ଭାବେ ସାମ୍ନାକୁ ଆସିପାରିବ।